ସମୁଦ୍ରରୁ ଲୁଣ ପାଣି ନେଇକି ଆଇଛି।
କି ଲୁଣ?
କଣ କହିବ ତତେ?
ସେଟା କଞ୍ଚାରେ ଜମା କଣ ସେ ଭାଜି ହବ?
ଲୁଣିଆ। ମାନେ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ହଁ, ଆଜି ସାଙ୍ଗମାନେ ବୋଉ ଆଜି କେତେ ରାତି 5ଟାରୁ ଉଠିକି ପଳେଇଛି ତାର ପିକନିକ୍। ଆଉ ଘରେ ଆଜି ବାପାଙ୍କର ମୋର ଆଉ ବାନା ଏଇ ତାର ସବୁବେଳେ କୁଣ୍ଡିଆ କୁଣ୍ଡି ଚାଲିଥିବ। ତ ଏବେ ସାଙ୍ଗମାନେ ମୁଁ ଯାଉଛି ଆଗ ଜଳଖିଆ ନେଇକି ଆସେ, ବାପାଙ୍କର ମୋର ଏଇନା ଖାଇବୁ। ଆଉ ଅଣ୍ଡା ବି ଆଣିବି ଭାରି, ଅଣ୍ଡା ଦ୍ୱିପହରକୁ ଦେଖିବା ଭାଜିକି ଖାଇବୁ। ଅଣ୍ଡା ଆଣିବି ଟି? ହଉ, ଏବେ ଯାଇକି ଫାଇନାଲି ଜଳଖିଆ ଆଣିଛି ଭାରି, ଆଉ ଅଣ୍ଡା 3ଟା ଆଣିଛି ଭାରି। ଆଉ ବାପାଙ୍କ ପାଇଁ ବି ଚା ଆଣିଥିଲି ଭାରି, ବାପା ପିଇ ସାରିଲେଣି। କାରଣ ଚା କିଏ କରିବ ଏଇନା, ଗ୍ୟାସ୍ ଲଗା ଇଏ କର, ତ ସେଥିପାଇଁ ବାପାଙ୍କ ପାଇଁ ଗୋଟେ ଚା ଆଣିଲି ଭାରି। ଆଉ ମୋ ପାଇଁ ଇଟିଲି ତରକାରୀ, ବାପାଙ୍କର ବି ସେ ଇଟିଲି ତରକାରୀ। ଆଇଲା କୁଆଡ଼ୁ? ଆଉ ସାଙ୍ଗମାନେ ଆମ ବାଛୁରୀକି ଦେଖିକି ଆଇଛି ଗୋଟେ ଜାଗାରେ, ଖାଇସାରେ ଯାଉ ତାକୁ ନେଇକି ଆସିବି। କାଲି ଯେଉଁ ବାନ୍ଧିଦେଲା ବୋଉ, ରାତି ଯାକ ବନ୍ଧା ହେଇକି ରହିଲା, କହିଲା ଘରେ କ'ଣ ମୋତେ ରାତି ଯାକ ବାନ୍ଧିକି ରଖିଛନ୍ତି ବୋଲି। କାଲି ପଛେ କାକରରେ ଶୋଇଛି, ଆସିନି। ଯାଉଛି ଆଜି ତାକୁ ସକାଳୁ ନେଇକି ଆସେ, କ'ଣ ତୋରାଣୀ ଫୋରାଣୀ ଥିବ ଯଦି ତାକୁ ଦିଆହେବ। ଆଉ ଖାଇ ଦେଇକି ଯିବା। ତ ସାଙ୍ଗମାନେ ତାକୁ ଯାଇକି ନେଇକି ଆଇଲି, ପିଆ ପି କରିସାରିଲା ପରେ ଏଠି ଶୋଇଛି ଆରାମରେ। ଶୋ। କୁଆଡ଼େ ପଳେଇଥିଲୁ କାଲି? ହଁ, ଶୋ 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 ଶୋ, ଉଠୁନି ଉଠୁନି, ଶୋ ଶୋ, ଶୋଇଥା ତାକୁ। ତ ତାକୁ ଆଣିକି ବାନ୍ଧି ବାନ୍ଧିକି ନେଇକି ଆଇଲି, ତାକୁ ତୋରାଣୀ ହେରିକା ଦିଆଦି କଲି, ତୋରାଣୀ ସବୁ ପିଇ ଦେଇଛି, ପିଇକି ଯାଇକି ଶୋଇଛି। ଆଉ ତ ଏବେ ଆଉ ଟିକେ ଗଲେ ଗାଧେଇବା। ଯେଉଁ ଅଣ୍ଡା ଆଣିଛି, ଅଣ୍ଡା 3ଟା ଯାକ ବାପା ଭୁଜିଆ କରିବେ, ଆଉ ଆପଣଙ୍କୁ ଦେଖେଇବି ବାପା କେମିତି ଭୁଜିଆ କରୁଛନ୍ତି। ଆଉ ଓକେ, ଯାଉଛି ଆଗ ଗାଧେଇ ପଡ଼େ। ବାପା ବି ଗାଧେଇ ନାହାନ୍ତି, ଗାଧେଇବେ। ଏଇନା ଟାଇମ୍ ହେଇଛି କେତେଟା? 10:30 ଜମା ହେଇଛି। ଆଉ ଟିକେ ଯାଉ ଗାଧେଇବା, ଆଉ ଗାଧେଇ ସାରିଲା ପରେ ଭୁଜିଆ ଫୁଜିଆ କରିବା। ଆଉ ଆମଲେଟ୍ କିଏ କରୁଛି? ଭୁଜିଆ କଥା ସବୁଠୁ ବେଷ୍ଟ। ଆମଲେଟ୍ ଏତିକି ପିଠା ଫିଠା କର ଯାତ୍ରା କରି, ଭୁଜିଆ ଅଣ୍ଡା ଭାଙ୍ଗିଲ ଆଉ କରେଇରେ ଗୋଳେଇଲେ ସଇଲା ଭୁଜିଆ। ଏବେ ସାଙ୍ଗମାନେ ମୁଁ ଗାଧେଇ ସାରିଲିଣି, ଆଉ ବାପା ବି ଗାଧେଇ ସାରିଲେଣି। ତ ଏବେ ଗ୍ୟାସ୍ରେ ବନେଇଦେବା ଅଣ୍ଡା ଆମଲେଟ୍। ନାଇଁ, ଆମଲେଟ୍ ନୁହଁ, ଭୁଜିଆ। ତ ଯାଉ ଯାଉ ଗ୍ୟାସ୍ ଲଗେଇଦିଏ। ପିଆଜ ହେରିକା କାଟା ହବ, ତ ଆଗ ପିଆଜ ହେରିକା କାଟିଦେବା। ପିଆଜ ହେରିକା କାଟି ସାରିକି ଅଣ୍ଡା ଭଲରେ ଗୋଳି ସାରିକି ତାପରେ ଗ୍ୟାସ୍ ଲଗାହବ। ମୁଁ ଯାଉଛି ଆଗ ପିଆଜ ହେରିକା କାଟେ। ଅଣ୍ଡା କୋଉଥିରେ ଗୋଳିବ? ଗିନାରେ? ସାଙ୍ଗମାନେ ଏବେ ମୁଁ ପିଆଜ ହେରିକା ସବୁ କାଟି ଦେଇଛି, ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା କାଟି ଦେଇଛି। ଆଉ ଏବେ ଅଣ୍ଡା ଏଥିରେ ବାଡ଼ା ହବ। ଆଉ କ'ଣ କରିବା? ଭୁଜିଆ।
ଭୁଜିଆ କରିଦେବା ବାଡ଼େଇକି ଆଉ।
ତ ଭୁଜିଆ କରିବା। ତ ଓକେ, ଚାଲନ୍ତୁ ଏଇନା ଅଣ୍ଡା ବାଡ଼େଇବା। ତ ଏବେ ଗୋଟେ ଅଣ୍ଡା ବାଡ଼ା ସରିଲାଣି। ବାଡ଼ଉନ ଜୋରରେ। ହଁ, ଏଇ ଟିକେ ନା ଭାଙ୍ଗିଲେ ଏମିତି ଧରିକି ଭାଙ୍ଗିଦିଅ, ହାତରେ ଭାଙ୍ଗିଦିଅ, ଭାଙ୍ଗିଦିଅ ଅଟୋମେଟିକ୍। ହଁ, ତ ଆମ ସାଙ୍ଗମାନେ ଆସିନି, ଆଉ ଟିକେ ଭାଙ୍ଗିଲନି ଭଲରେ, କେଶର ରହିଲାନି। ହଁ, ଦେଖିଲ, ଭଲରେ ଭାଙ୍ଗିଲେ ଏକାଥରେ। ତ ଏଇ ଥାଳିଆରେ ସାଙ୍ଗମାନେ ଏକାଥରକେ ପିଆଜ ଫିଆଜ ସବୁ ପକେଇ ଦେଇଛୁ। ଏକାଥରକେ ଏଠି ଗୋଳିକି ତାପରେ ଲଙ୍କା ଫଙ୍କା ସବୁ ପକେଇଦେବେ ଏଥିରେ। ଆଉ ଲାଷ୍ଟ ଏଇଟା ଜୋରେ ବାଡ଼ା, ଜୋରେ ବାଡ଼ଉନ। ହଁ, ଏମିତି ଧରିକି ସାଙ୍ଗେ ସାଙ୍ଗେ ଫଟେଇ ଦିଅ, ଫଟୋକିନି ଗଳି ପଡ଼ିବ। ଦେଖିଲ, ସଇଲା। ତ ଏବେ ଏଇନା ଗୋଳା ହବ ଚାମଚରେ। ତ ବୋଉ ତାର ହାତରେ ଗୋଳେଇ ଦିଏ।
ଲୁଣ ଟିକେ ଦେ।
ନିଅ, କେତେ ପକେଇବ?
ପକଉନୁ, ପକା, ମୁଁ କହିବି।
ଚାମଚି?
ପକା।
ଏତିକି?
ହୁଁ, ପକା।
ଲୁଣିଆ ହେଇଯିବନି?
ନାଇଁ, ପକା, ଆଉ ଟିକେ ଦେ, ଆଉ ଟିକେ ଦଉନୁ।
ଲୁଣିଆ ହେଇଯିବ ଏଠୁ ଏତିକି।
ଦେ, ନାଇଁ ମଜା।
ଏଥିରେ ଜିରା ପଡ଼ିବ ବା।
ଏଥିରେ କାଇଁ ପଡ଼ିବ?
ଆଉ କୋଉଥିରେ ପକେଇବ?
ଲଙ୍କା ତେଲରେ ଜିରା।
ଏଥିରେ ତ ଏକାଥରେ ପକେଇ ଡାଇରେକ୍ଟ କରିଦେବା ଭୁଜିଆ।
ତୁ ଦେଖ, ମୁଁ ଏମିତି ମିଶିବା।
ହଉ। ତ ଏବେ ସାଙ୍ଗମାନେ ଆମର ରେଡ଼ି ହେଇଗଲା। ତ ଯାଉଛି ଗ୍ୟାସ୍ ଲଗେଇବି।
ଏମିତି ସିନା କରିବ ନା ଆଉ।
ସେ ହାତରେ ଗୋଳେଇବି। ତ ଗ୍ୟାସ୍ ଲଗେଇ ସାରିଲେ ଭୁଜିଆ ହବ ଆଉ। ତ ଯା ଯାକ ପ୍ରଥମେ ଗ୍ୟାସ୍ ଲଗେଇଦେ। Gas on, on, on. Gas on ହେଲା, ଲଗେଇବା ଚାଲ। ତ ଏବେ ଗ୍ୟାସ୍ ଲଗେଇ କରେଇ ବସେଇଦେଲି। ଏଇ କରେଇରେ ସାଙ୍ଗମାନେ ଭଜା ଥିଲା, ତ କୋବି ଭଜା ବୋଉ ସକାଳୁ କରିଥିଲା। ତ କୋବି ଭଜା ସାଙ୍ଗମାନେ ଏଠିକି କାଢ଼ି ଦେଇଛି। ଆଉ ସେଇ କରେଇରେ ଆଉ କିଏ ଧୋଉଛି, ସେଇଥିରେ କରିଦେବା ଆଉ। ତେଲ। ତ ଏଇଟା ସାଙ୍ଗମାନେ କୋବି ଭଜା ଗୁଡ଼ା ଲାଗିଛି। ତ ଆଜି ବାପା କରୁଛନ୍ତି ଭୁଜିଆ। ବାନା ଆସିକି ତାର ଶୋଇଲାଣି। ଲଙ୍କା ଗୁଣ୍ଡ ଏଥିରେ ଟିକେ ପକେଇ ଦେଇଥିଲେ ହେଇଥାନ୍ତା।
କୋଉଥିରେ ଶୋଇଛି?
ଏଥିରେ କ'ଣ ଅଛି? ଜିରା, ଜିରା ପଡ଼ିବ। ତ ବୋଉ ଏକାଥରେ ସେଥିରେ ସବୁ ପକେଇଦିଏ, କିନ୍ତୁ ବାପା ନୂଆ ଷ୍ଟାଇଲରେ କରୁଛନ୍ତି। ସୋରିଷ ବି ସେଥିରେ ପକେଇଦିଏ।
ନା ନା, ସେଥିରେ କାଇଁ ପଡ଼ିବ?
ହୁଁ, ସୋରିଷ। ତେଲ ତାତିଗଲାଣି ଆଉ ତାତିନି ଭଲରେ ଆଉ।
ଚାଲ।
ସେ କାଢ଼ିବି। ତ ଏବେ ପଇଲା ଭୁଜିଆ। ଗୋଳଉନ।
ଗୋଳଉଛି, ଗୋଳଉଛି ରହ।
ଲାଇଟ୍। ତ ଏବେ ଆମର ଫାଇନାଲି ରେଡ଼ି ହେଇଗଲା। ଭାତ ବି ମୁଁ ବାଢ଼ି ଦେଲି, ତା ସାଙ୍ଗେ ଭୁଜିଆ ବାଢ଼ି ଦେଇଛି, କୋବି ଭଜା। ଚାଲନ୍ତୁ ଖାଇବା। ବାନା କୁଆଡ଼େ ଗଲା ନା ପଳେଇଲାଣି?
ଆଉ ବାହାରେ ଅଛି।
ତ ଖାଇସାରିଲା ପାଇଁ ବାନାକୁ ଖାଇବାକୁ ଦେବାକୁ ପଡ଼ିବ। ତ କୋବି ଭଜା ଯେତିକି ଥିଲା ସବୁ ଆଣିଛି ଭାରି, ଆଉ ଅଣ୍ଡା ଭଜା ତ ଆଣିଛି ଭାରି। ଆଉ ତ ଓକେ, ଚାଲନ୍ତୁ ଖାଇବା। ତ ଦ୍ୱିପହରକୁ ଦେଖିବା କ'ଣ ଦୁଇଟା ଖାଇଦେବା। ଆଉ ରାତିକି ବୋଉକୁ କହିଛି ବରା ପିଆଜ ହେରିକା ଆଣିବ, ଖାଇବା। ଆଉ ବୋଉ ଆସିକି ରାତି 10ଟା ବୋଧେ ପହଞ୍ଚିବ ବୋଧେ ଆଉ। ହଁ।
ମୁଁ 10ଟା ବେଳକୁ ଆସିବି।
10ଟାରେ ବୋଧେ ପହଞ୍ଚିବ, 10ଟା ପାଖାପାଖି ହେଇଯିବ। ପାରାଦ୍ୱୀପ ତ ଏଠି ପାଖରେ, ସେତେ 70-80 କିଲୋମିଟର ଖଣ୍ଡେ ହେବ ନା? ସାଙ୍ଗମାନେ ଦେଖନ୍ତୁ କେଡ଼େ ବଡ଼ ଧାମଣା ସାପ କାଠ ଉପରେ ଶୋଇଥିଲା ନା। ଯାଉଛି ଏଇଠି, କେଡ଼େ ବଡ଼ ସେ ହେଇଛି, ପଳେଇଲା। ଆଉ ୟାରି ଭିତରକୁ ପଶିଗଲା। ଆଉ ୟାରି ଭିତରକୁ କୁଆଡ଼େ ପଶିଲା? ହଳଦିଆଟା ପୁରା।
ବଡ଼ ଧାମଣାଟା।
ୟାରି ଉପରେ ଶୋଇଥିଲା ନା? ୟାରି ଉପରେ ଶୋଇଥିଲା ଏମିତି ଯେତେ ଭିତରେ ପଶି ରହିଥାନ୍ତା।
ତାକୁ ନେଇଯିବା ଆଜି କାଠିକୁ।
ଶସ।
କାଠକୁ ଆଜି ନେଇଯିବା।
ଏବେ ବାପା କାଠ ଆଣୁଥିଲେ, ଆଜି ଆସିକି ତା ଉପରେ ଶୋଇଛି।
କାଠ ନେଇଯିବା।
ତା ଭିତରେ ଏଠି ପଶିଥିଲେ ଏଠୁ ବାହାରିଥାନ୍ତା। ହଁ।
ହଁ, ଭିତରେ ବସିକି ଶୋଇଥାନ୍ତା। ସେ ବି ଜାଗା ଦେଖୁଛି, ଆସିକି ଶୋଇବ ନହେଲେ। ତାକୁ ବିଶ୍ୱାସ ନାହିଁ।
ତ ଓକେ ସାଙ୍ଗମାନେ, ମୁଁ ଖାଇସାରିଲିଣି, ଯାଉଛି ବାନାକୁ ଖାଇବାକୁ ଖାଲି ଦେବି। ବାନା ଖାଇନି। କୁଆଡ଼େ ଗଲା? ଆ ଆ ଆ। ତ ମୁଁ ଯେମିତି ପଳେଇଲି, ସେ କୁଆଡ଼େ ପଳେଇଛି।
ଆଇଲା ହେଇ ରେ, କୁଆଡ଼େ ପଳଉଛୁ ତୁ? ଖାଇବୁନି? ହେଁ, ର ଖାଇବି। ତ ଭାତ ତ ଆମର ପୁରା ଶେଷ ହେଇଯାଇଛି, ତାକୁ ହାଣ୍ଡିରୁ ଭାତ ଆଣିକି ଦେବାକୁ ପଡ଼ିବ। ଏବେ ବାନାକୁ ଖାଇବାକୁ ଦେଲି, ବାନା ତାର ଆରାମରେ ଖାଉଛି, ଖାଇବା ତାର ସରିଲାଣି। ଅଣ୍ଡା ଭଜା ଟିକେ ଗୋଳେଇକି ଦେଇଦେଇଛି, ତା ସାଙ୍ଗେ କୋବି ଭଜା ଆହୁରି ଏଇ ଯୋଉ ଭାତ ଉଠିଗଲା, ନହେଲେ ସିଏ ଜମା ଖାଇବା କଥା ନୁହଁ। ଆଉ ଯାଉଛି ବାସନ ଗୁଡ଼ା ସବୁ ମାଜିଦିଏ, ଆଉ ପୋଛା ବି ଲଗେଇ ଦେଇଛି ଘରେ, ବାସନ ଗୁଡ଼ା ମାଜି ଦେଇକି ଥୋଇଦେବା। ତ ତାପରେ ସରିଯିବ କାମ। ଆଉ ଦ୍ୱିପହରକୁ ଦେଖିବା ଛତୁଆ ହେରିକା କ'ଣ ଟିକେ ପିଇଦେବା। ଆଉ ରାତିକି ତ ବୋଉ ଆସିବ, କ'ଣ ପିଆଜ ଫିଆଜ ନେଇକି ଆସିଥିବ, ଖାଇବା ରାତିକି। ଆଉ ତ ଓକେ, ତ ଆଉ ଥରେ ସାଙ୍ଗମାନେ କ'ଣ ହେଇଛି ନା, ଯେଉଁ ସାପ ଆପଣଙ୍କୁ ଏବେ ଦେଖେଇଲି, ତ ଏଇ ବାଟେ ଗୋଟେ ଥର ପଶି ଯାଇଥିଲା। ସେ ଯେଉଁ ପାଣି କୁଣ୍ଡ ଅଛି ତା ଭିତରେ ପଶି ଯାଇଥିଲା, ମାନେ ତା ଭିତରେ ପହଁରୁଥିଲା। ତାକୁ ସେଇ ପାଣି କୁଣ୍ଡ ଭିତରେ ଲାଷ୍ଟକୁ ବାଡ଼େଇବାକୁ ପଡ଼ିଲା। ଆଉ କ'ଣ କରିବା, ବାହାରିଲାନି ଜମା ଘରୁ। ତାକୁ ଯେତେ ତଡ଼ିବାକୁ ଚେଷ୍ଟା କଲୁ ଜମା ବାହାରିଲାନି, ଲାଷ୍ଟକୁ ବାଡ଼େଇବାକୁ ପଡ଼ିଲା। କ'ଣ କରିବା, ଏଇଟା ଏଠି କାଠରେ ଶୋଇଥିଲା ବୋଲି ସେ ତଡ଼ିଗଲା। ଘର ଭିତରେ ଯେଉଁମାନେ ପଶୁଛନ୍ତି ତ ଆଉ ବାହାରୁନାହାନ୍ତି, ତ କ'ଣ କରିବା। ସରିଲା ତୋର ତ ବେଲା ଫେଲା ସବୁ ଚାଟିକି ଚାଲିଲା, ତାର ଖାଇବା ହେଇଗଲା, ଚାଲିଲା ସେ ତାର, ଆଉ ରହିବାର ନାହିଁ। ତ ଏକରେ କବାଟ ଦିଆହେଇଛି, ତ ଏକରେ ତାର ଯିବ, ତାର ଏକରେ ବି ଆସିବ। ଏକରେ ଯେଉଁ କବାଟ ଦିଆହେଇଥିବ ସେ ଏକରେ ହିଁ ଆସିବ। ଏଇଟା ହେଉଛି ତାର ବାଟ, ସର୍ଟକଟ୍ ବାଟ। ତ ମୁଁ ଯାଉଛି ବାସନ ହେରିକା ମାଜି ଦେଇକି ଟିକେ ଖରାରେ ବସି ପଡ଼ିବା। ଆଉ ଖରାରେ ଟିକେ ବସି ସାରିକି ତ ଟିକେ ପଢ଼ାପଢ଼ି କରିବା କ'ଣ। ଆଉ ଟାଇମ୍ ଆସିକି ହେଇଗଲାଣି କେତେଟା, 4ଟା ବାଜିବାକୁ 15 ମିନିଟ୍ ଅଛି। ତ ଏବେ ମୁଁ ଛତୁଆ ଗୋଳିକି ପିଉଛି। ଆଉ ବୋଉ ସାଙ୍ଗମାନେ ମୋତେ 3ଟାରେ ଫୋନ୍ କରିଥିଲା, ପାରାଦ୍ୱୀପ ବନ୍ଦର ହେରିକା ଦେଖି ସାରିଲାଣି। ଆଉ ଦେଖି ସାରିକି କୁଆଡ଼େ ଏଇନା କହିଲା ଗୋଟେ କେନ୍ଦ୍ରାପଡ଼ା କୁଆଡ଼େ ଗୋଟେ ଯିବାକୁ, ତ ସିଆଡ଼େ ତାର ଯିବ। ଆଉ ତ ସାଙ୍ଗମାନେ ଆଉ କ'ଣ କରିବା, ତ ବୋଉ ନଥିଲେ ଗୋଟେ ଦିନ ହାଲତ ପୁରା ଖରାପ, ଖାଇବା ପିଇବା ଠିକ୍ ନାହିଁ, ଛତୁଆ ଗୋଳିକି ପିଇବାକୁ ପଡ଼ୁଛି। ତ ଆଉ ଗୋଟେ କଥା ସାଙ୍ଗମାନେ ଭୁଲି ଯାଇଛି, ମୁଁ ଆଗ ଛତୁଆ ପିଇ ସାରି ଆପଣମାନଙ୍କୁ କହିବି। ସାଙ୍ଗମାନେ ମୁଁ ଏବେ ଛତୁଆ ପିଇ ସାରିଲି। ଆଉ କେଉଁ କଥାଟା କହୁଥିଲି ଶୁଣନ୍ତୁ। ତ ଆମେ ଯେଉଁ କାଠ ଗଦେଇଥିଲୁ, ତ ସାପ ଆସିକି ବାରମ୍ବାର ଏଠୁ ମାନେ ପଶିଲାଠୁ ଢାମଣା ସାପ, ତ ବାପାଙ୍କର ମୋର ବାଧ୍ୟ ହେଇକି କାଠ ଆଣିକି ସବୁ ଗଦେଇ ଦେଇଛୁ। ଆଉ ଗୁଣ୍ଡ କାଠ ହେରିକା ପଡ଼ିଛି, ଏଇଟା ଭଲରେ ଶୁଖିନି, ଟିକେ ଟିକେ ଓଦା ଅଛି, ତ ତଥାପି ଆଣିକି ଏଠି ପକେଇଦେଲୁ, କାରଣ ଏଠି ସାପ ବାରମ୍ବାର ଆସିଲାଠୁ ତ ଭୟ ଲାଗିଲା, କେତେବେଳେ ବି ଆସିକି ରହିପାରେ। ତ ସେଥିପାଇଁ ମୁଁ କହିଲି ବାପା ଚାଲନ୍ତୁ କାଠ ଆଣିବା ହାରି। ତ ତାପରେ ଯାହା ତ କାଠ ଆଣିକି ସାଙ୍ଗେ ସାଙ୍ଗେ ଗଦେଇଦେଲୁ। ଆଉ ଯାଉଛି ଏବେ ବୋଉକୁ ଫୋନ୍ କରି ବୁଝିବି କେଉଁଠି ହେଲାଣି କେଉଁଠି ନାହିଁ। ଆଉ ଟାଇମ୍ ଆସିକି ହେଇଗଲାଣି ସାଙ୍ଗମାନେ 5ଟା। ତ ଯାଉଛି ବୁଝିବା ବୋଉକୁ ଫୋନ୍ କରିକି କେଉଁଠି ହେଲାଣି କେଉଁଠି। ସାଙ୍ଗମାନେ ଆସିକି ସନ୍ଧ୍ୟା ହେଇଗଲାଣି, କିନ୍ତୁ ଲାଇଟ୍ ଦିଆହେଇନି, ବାହାରକୁ ଆସିନି। ମୁଁ ଯାଉଛି ଏବେ ସାଙ୍ଗମାନେ ଜଳଖିଆ ଆଣିବାକୁ, କାରଣ ବୋଉ କହିଲା ମୁଁ ତ ଗାଡ଼ିରୁ ଏକାଥରେ ଆସିବି ଘରକୁ, କାରଣ ବୋଉ ଆସିଲାଣି ଭାରି ଘରକୁ। କହିଲା ଆଉ କ'ଣ ବାଟରୁ ଠିଆ ହେଇକି ଆଣିବି ଜଳଖିଆ, ତୁ ଯାଇକି ତୋର ଆଣିବାରି। ତ ମୁଁ ଯାଉଛି ସାଙ୍ଗମାନେ ପିଆଜ ହେରିକା ଆଣିବାରି, ରାତିରେ ଭାତ ଲଗେଇ ଖାଇବା। ତ ଆଗ ଚାଲନ୍ତୁ ପ୍ରଥମେ ଲାଇଟ୍ ଦେଇଦେବା। ତ ବୋଉ ଆଉ ଘଣ୍ଟାଏ ପରେ ଆସିକି ପହଞ୍ଚିବ ବୋଧେ। ତାପରେ ଦେଖିବି କାଳେ ବାଛୁରୀ କେଉଁଠି ଠିଆ ହେଇଥିବ, ତାକୁ ପୁଣି ନେଇକି ଆସିବାକୁ ପଡ଼ିବ। ତ ଆଜି ଯିବା ଆଗ ଆଣିବା ହାରି ପିଆଜି, ମୋ KTM ନେଇକି ଯିବା ହାରି। ଆଉ ତ ଆହୁରି ଆଇଲେ ସାଙ୍ଗମାନେ ଗାଡ଼ି ଥୋଇବି, କାରଣ କାକର ପଡ଼ିବନି, ପୁରା ଓଦା, କେତେ କାକର ପଡ଼ୁଛି, ମାନେ ସନ୍ଧ୍ୟାବେଳୁ ପୁରା ଓଦା, ଗାଡ଼ି ଧୋଇଲା ଲେଖା ପୁରା ପୁରା ଓଦା ସିଟ୍। ତ ଯାଉ ସାଙ୍ଗମାନେ ନେଇକି ଆସେ, ବୋଉ ବି ଆସୁଥିବ, ପହଞ୍ଚିଯିବ 7ଟା 7:30 ଭିତରେ ପହଞ୍ଚିବ ଆସିକି ଘରେ। ତ ମୁଁ ତାକୁ ଫୋନ୍ କରିଥିଲି କେତେଟା, 4:30 5ଟା ବାଜିବାକୁ ଥିଲା 10-15 ମିନିଟ୍। ତ ବୋଉ କହିଥିଲା ମୁଁ ବାହାରିକି ଗଲିଣି, ମାନେ ସେଠୁ ବାହାରିଲାଣି, ତ 2 ଘଣ୍ଟା 2.5 ଘଣ୍ଟା ଲାଗିବ ବୋଧେ। ଆଉ ଓକେ, କି କାକର ସାଙ୍ଗମାନେ ପଡ଼ୁଛି, ଗାଡ଼ି ପୁରା ଓଦା। ତ ଆଗ ଆଇଲେ ଆଗ ଗାଡ଼ି ଥୋଇବି, ତାପରେ ଯା। ତ ଏବେ ସାଙ୍ଗମାନେ ବୋଉ ଆସିକି ଫାଇନାଲି ପହଞ୍ଚିଲା। ଏଇଟା କ'ଣ ଫଟୋ? ଗୋରଖନାଥ ଚାଳିଶା, ଗୋରଖନାଥ ଚାଳିଶା।
ଗୋରଖନାଥଙ୍କର।
ଇଏ ଗୋରଖନାଥଙ୍କ ଫଟୋ ନା?
ହଁ, ଇଏ ଆଣିଛି ବିଭୂତି।
ବାବା ଗୋରଖନାଥ।
ଆଉ ଗୋଟେ ଆଣିଛି କୋଉଠୁ?
ତ ଖଟ ଥୋଇବି।
ଆଉ ଏଇଟା କୋଉଠୁ?
ଶାରଳା, ମା ଶାରଳାଙ୍କର। ତ ବୋଉ ଏମିତି ଆଣିଛି ଆଉ। ହଁ, ମା ଶାରଳା, ମା ଶାରଳା। ଆଉ କ'ଣ ଆଣିଛ?
ଆଉ ତୋର ଗୋଟେ ଇଏ ଆଣିଛି।
କ'ଣଟା?
ଆଉ ଲୁଣ ପାଣି ଆଣିଛି ସମୁଦ୍ରରୁ।
ସମୁଦ୍ରରୁ ଲୁଣ ପାଣି ନେଇକି ଆଇଛି।
କି ଲୁଣ?
କ'ଣ କହିବ ତତେ? ଏଇଟା ଆଣିଛୁ?
ହଁ।
କଳାଟା ନଥିଲା?
ନାଇଁ, ଗୋଟେ କଣ ହଳଦିଆ ଥିଲା। ମୁଁ କହିଲି ହଳଦିଆ ମନକୁ ଆସିବନି, କଳା ଥିଲେ କଳା ଆଣିଥାନ୍ତି।
ଆଉ ଛାଡ଼, ତୁ ତୋର ଯୋଉଟା ପସନ୍ଦ କରିକି ଆଣିଛୁ ସେଇଟା ପିନ୍ଧିବା।
ହଳଦିଆଟା ମୁଁ କହିଲି ଭଲ ଲାଗିବ।
ହଁ, ହଉ, ଏଇଟା ତୁ ଆଣିଛୁ। ଆଉ କ'ଣ? ଚୁଡ଼ି? ଆଉ କ'ଣ ଆଣିଛୁ ନା ଏତିକି?
ଆଉ କିଛି ନାହିଁ। ଆଉ ଆଣିଛି କମଳା ଆଣିଛି।
ଏଇରୁ କମଳା। ଏଇଟା କ'ଣ, ଫେଣି?
ଫେଣି ଆଉ ଜଲି।
ମେନ୍ ଜିନିଷ ତ ଫେଣି ଆଉ ମୋବାଇଲ ଫେଣି। ଓକେ, ମୁଁ ଯାହା ସାଙ୍ଗମାନେ ଆଗ ଏଇଟା ପିନ୍ଧିଦିଏ। ଆଉ ମୁଁ ତ ପିଆଜ ହେରିକା ଆଣିଛି ହେରି, ଖାଇବା। ଆଉ କେତେବେଳକୁ ଖାଇବା?
ମୁଁ ଆଗ ଚାହା କରେ।
ଆଉ ଚାହା କରି ତମେ ପିଆ ପିଇ କର, ତମେ ଖାଇଦିଅ, ମୁଁ ଆଉ ଟିକେ ପରେ ଖାଇବି। ଆଉ ହେଲା, ବାପାଙ୍କୁ ଦେଇଦେବୁ, ଖାଇଦେବି।
ଖାଇନାହାନ୍ତି?
ସେ ଖାଇଥିଲେ 12ଟା ବେଳେ, ଏତିକି ଆଉ ଖାଇନାହାନ୍ତି। ତ ଯାହା ହଉ ସାଙ୍ଗମାନେ, ବହୁତ ତାର ଏତିକ ଜିନିଷ ଆଜି ନେଇକି ଆଇଛି। ଆଉ କେତେ ଟଙ୍କା ଖର୍ଚ୍ଚ କଲୁ? ହାଁ?
ହଁ, 200-400।
ଆଉ ଖାଇଲୁ କ'ଣ ଦ୍ୱିପହରେ? ଖାଇଲୁ କ'ଣ?
ଗୋଟେ ମିଲି ଖାଇଲି।
କ'ଣ ଖାଇଲୁ?
ଖାଇଲି ମାଛ ଭାତ।
ଆଉ ସିନ୍ଦୁର ଫିନ୍ଦୁର ପୁରା ବୋଳି ହେଇଯାଇଛୁ ଆଉ ନା?
ଗାଡ଼ିରେ ବସିକି ସେମିତି।
ଗାଡ଼ିରେ ବସିକି ଖୁନ୍ଦା ଖୁନ୍ଦି ହେଇକି ସିନ୍ଦୁର ପୁରା ବୋଳି ହେଇଛି ଆଉ।
ଆଉ କ'ଣ କରିବି?
ହଉ, ଆଉ ମୁଁ ତ ଦେଇ 4ଟା ବେଳକୁ ଏଇ ଛତୁଆ ହେଇଠି ପିଇଥିଲି, ଆଉ ଭାତ ଖାଇଥିଲି। ଆଉ ଭାତ ଖାଇକି ବାସନ ହେରିକା ସବୁ ମାଜି ଦେଇଛି।
ହଁ।
ହୁଁ, ଆଉ ତୋ ପାଇଁ ବି ଏଇନା ପାଣି ଆଣିଛି ଭାରି।
ଯାଉଛି ଆଗ ପାଣି ଗିଲାସ।
ହଁ, ପିଇଦିଏ ଆଗ ତୋର ପାଣି ପିଇଦେ।
ତଣ୍ଟି ଶୁଖିଗଲାଣି ପାଣି।
ଫେଣି କିନ୍ତୁ ଯୋଉଠୁ ଫେଣି ଆଇଲେ କ'ଣ ହେଲା, କିନ୍ତୁ ପୁରୀ ଫେଣି ତଳେ ନା?
ହଁ।
ତା ସେଠି ଯୋଉ ବାସ୍ନା ଅଲଗା ପ୍ରକାର। ତୁ ଆଗ ପାଣି ପିଇଦେ ଶାନ୍ତିରେ। ତୁ କ'ଣ ବାଟରେ ପାଣି ପିଇନୁ? ତ ବୋଉ କ'ଣ କହିବ, ବୋତଲରେ ପୂରେଇକି ଆଣିଛି ଲୁଣ ପାଣି। ଲୁଣ ପାଣି କ'ଣ ପିଇବୁ ନା କ'ଣ? ଆଁ, ଲୁଣ ପାଣି ପିଇବୁ?
ଆଣିଛି, ଯାଇଥିଲି ଆଉ।
ଯାଇଥିଲୁ ବୋଲି ଲୁଣ ପାଣି ଆଣିଛି ପିଇବା ପାଇଁ ନା? ହେଁ।
ହଁ।
ହଁ, ହଉ ଆଉ।
ମୁଁ କହିଲି ଦେଖିବ କେମିତି ନାଗୁଛି, ଚାଖିବ।
ହଁ, ହଉ। ତ ଏବେ ସାଙ୍ଗମାନେ, ଫେଣି ଦେଖିକି ପୁରା ନାଳ ଗଡ଼ିଲା। ଏଇଟା କ'ଣ ବହୁତ ଟାଣ। ହୁଁ।
ଭଲ ଲାଗୁନି?
ହୁଁ।
ଆମ୍ବ।
ବଢ଼ିଆ ଲାଗିଲା।
ସମେତ କିଲେ କିଲେ ଆଣିଛନ୍ତି।
କମଳା, କମଳା ୟା ପରେ ଗୋଟେ ଖାଇବା। ଆଉ ତୁ ତ ଚାହା ପିଉନୁ, ଶୀତଳ ହବ।
ଗୋଟେ ଡେଲାରେ।
ତ ବୋଉ ଆସିକି ସାଙ୍ଗେ ସାଙ୍ଗେ ଚାହା କରିଦେଇକି ଆଗ ଚାହା ପିଉଛି ନା ଶୀତ।
ମୁଁ ତ ପିଇନି ଚାହା।
ବାପା ବି ସାଙ୍ଗମାନେ ସନ୍ଧ୍ୟାବେଳେ ଚାହା ପିଇ ନଥିଲେ। ସକାଳେ ସିନା ଆଣି କିଣିକି ଦେଇଥିଲେ, ସନ୍ଧ୍ୟାବେଳେ ତ ପିଇ ନଥିଲେ। ସନ୍ଧ୍ୟାବେଳେ ବାପାଙ୍କୁ ଟିକେ ଚାହା ଆଉ ବୋଉ ତାର ଚାହା ଆଉ ନା।
ମୁଁ କହିଲି ମୁଁ କୋଉଠି ବାଟରେ ପିଇବିନି।
ଆଗୁଆ ଜଲେବି ଖାଇଦେଲେ ଆଉ ଭଲ ଲାଗିବନି ଚାହା, ପାଣିଚିଆ ଲାଗିବ। ଆଗୁଆ ଖାଆନି ଜମା ମିଠା ତୁ।
ମୁଁ ଖାଉନି।
ଚାହା କିନ୍ତୁ ଭଲ ଲାଗିବନି, ଚାହାର ଆଉ ସ୍ୱାଦ ଜାଣିପାରିବୁନି। ମୁଁ ଯାଉଛି ଆଗ ମୋର ଫେଣିଟା ଖାଇଦିଏ, ତାପରେ ଭାତ ଖାଇବା ଆଉ ନା। ସାଙ୍ଗମାନେ, ଟାଇମ୍ ହେଇଗଲାଣି ଆସିକି 9:30। ଆଉ ଚକଟା ଚକଟି ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଭୁଆଣୀ ଭାତ, ମୋର ବି ଭାତ, ବାପାଙ୍କର ବି ଭାତ ହଁ।
ହଁ।
ଆଉ ମୁଁ ଯେଉଁ ଆଣିଥିଲି ଜଳଖିଆ, ତା ସାଙ୍ଗେ ଆଣିଥିଲି ଲଙ୍କା ଚଟଣି। ତ ଲଙ୍କା ଚଟଣି ବି ପକାଇକି ଆଗ ଚକଟା ହେଉଛି, ତ ତାପରେ ପିଆଜ ସବୁ ଯାକ ପଡ଼ିବ।
ପିଆଜ ରଖିଦେ ଗୋଟେ ବାନା ପାଇଁ।
ବାନା ପାଇଁ ଗୋଟେ, ବାନା ଗୋଟେ ଖାଇବ?
ହଁ।
ଆଉ ବାନାର ଗୋଟେ ଏକ୍ସଟ୍ରା ରଖିକି ଆଉ ସବୁ ଚକଟି ଦେବା। ଆଉ ଏଇଗୁଡ଼ା ସାଙ୍ଗମାନେ ଆମର ଟଙ୍କିକିଆ ପିଆଜ।
ପକା ପକା।
ପିଆଜ ସବୁ ପକେଇବା। 5, 9, 12, 15, 18।
ଖାଉ ଯୋଉଟା।
ବାନା ଯୋଡ଼ାଏ ଖାଇବ? ବାନା ତାର ଯୋଡ଼ାଏ ଖାଅ, ବାନା ପାଇଁ ରହିଲା ଯୋଡ଼ାଏ। ପିତା ଶାଗ ପତେ ଆଉଁସି ଆଣିକି ଦେଇଛନ୍ତି।
ହଁ, ବିଲାତି ପକେଇନି ନା କ'ଣ କ'ଣ କିଛି।
ତ ଚାଲ।
ହଳଦୀ ପକଉନି।
ଖାଇଦେବା ସାଙ୍ଗମାନେ। ତ କ'ଣ ସାଙ୍ଗମାନେ, ଏକୁ ଟେଷ୍ଟ କରିବି ନା ନାହିଁ ଭାବୁଛି ବସିକି। କେତେ ସାରା ଗୁଣ୍ଡ, କେତେ ସାରା ଅସନା ପାଣି, ଏଇଗୁଡ଼ାକୁ ନେଇକି ଆଇଛି ବୋଉ। ତଥାପି ଆଣିଛି ଯେଉଁ କରି, ମନ ଦୁଃଖ ହବନି ତାର। ଲୁଣିଆ। ଲୁଣିଆ ତ ଆଉ ମୁଁ ଯାଉଛି କହିଦେବି ବୋଉକୁ, ମୁଁ କହିବି ତୋ ପାଣିଟା ଚାଖିଦେଲି। ଗୋଟେ ବୋତଲରେ ପୂରେଇକି ଆଣିଛି ଲୁଣ ପାଣି, ଟେଷ୍ଟ କରିବୁ। ତ ସାଙ୍ଗମାନେ, ଆସିକି ଟାଇମ୍ ହେଇଗଲାଣି, ଆସିକି 10ଟା ପାଖାପାଖି ହେଇଗଲାଣି। ତ ବୋଉ ସାଙ୍ଗମାନେ ଆସିକି ପହଞ୍ଚିଲା କେତେଟା? 8ଟାରେ ପହଞ୍ଚିଲା। ତ ଯାହା ହଉ ବୁଲିଦେଲା, ଚାରିଟା ଜାଗା ବୁଲିଦେଲା। ଶାରଳା, ମା ଶାରଳାଙ୍କ ପାଖକୁ ଯାଇଥିଲା ଆଗ, ଗୋରଖନାଥ, ଶାରଳା, ତାପରେ ପାରାଦ୍ୱୀପ ବନ୍ଦର, ତାପରେ ଆମର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଆଉ ସେଇଠୁ ଫେଣି ହେରିକା ଆଣିଥିଲା। ତ ଯାହା ହଉ ବୁଲିଦେଲା। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ।